ଗତ 10 ବର୍ଷ ମଧ୍ୟରେ ଛତିଶଗଡ଼ରେ 3722 ନକ୍ସଲ ଆକ୍ରମଣ ହୋଇଥିବା ବେଳେ 489 ଶହୀଦ ହୋଇଛନ୍ତି। ଶେଷଥର ଏପ୍ରିଲ 2021ରେ ଛତିଶଗଡ଼ରେ ବଡ଼ ନକ୍ସଲ ହମଲା ହୋଇଥିଲା। ବିଜାପୁର ସୁକମା ସୀମାବର୍ତ୍ତୀ ଅଞ୍ଚଳରେ ପୋଲିସ ନକ୍ସଲ ଗୁଳି ବିନିମୟରେ 22 ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। ସେହିପରି 2017 ଏପ୍ରିଲ 24ରେ ସୁକମାରେ 24 ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। 2017 ମାର୍ଚ୍ଚ 12 ତାରିଖରେ ସୁକମାରେ 12 ସିଆର୍ପିଏଫ୍ ଯବାନ ପ୍ରାଣ ହରାଇଥିଲେ। ଆଉ ସେହି ସୁକମାରେ 2014 ମାର୍ଚ୍ଚ 11ରେ ନକ୍ସଲଙ୍କ ଆକ୍ରମଣରେ 15 ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। 2013 ମେ 25 ତାରିଖରେ ଦରଭାରେ ନକ୍ସଲଙ୍କ ଆକ୍ରମଣରେ 25 ଜଣ କଂଗ୍ରେସ କର୍ମୀଙ୍କର ମୃତ୍ୟୁ ହୋଇଥିଲା। 2010 ଜୁନ୍ 29ରେ ନାରାୟଣପୁର ଜିଲ୍ଲାରେ 26 ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ସେହି ବର୍ଷ ଏପ୍ରିଲ 6 ତାରିଖରେ ଦାନ୍ତେୱାଡ଼ା ଜିଲ୍ଲାରେ ନକ୍ସଲ ଆମ୍ବୁଶ ଲଗାଇ ହମଲା କରିଥିଲେ, ଯେଉଁଥିରେ 75 ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ।